Hi friends, good morning, Jay Jagannath. Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଏଠି ସକାଳେ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ପୁରା ତରଭରରେ ରୋଷେଇ ଚାଲିଛି। ଆଉ ଏଠି ମାଛ ଭାଜି ଦେଇଛି। ଏଇ ମାଛଟା ଆକ୍ଚୁଆଲି ଦୁଇ ପ୍ରକାର ଭଜା ହେଇଛି। ଏଇ ଯେଉଁ ତାଟିଆରେ ଯେଉଁ ମାଛଟା, ସେଇଟା ବାସ୍ ଟିକେ ନରମା ଭଜା ହେଇଛି, ଆମ ବାପା ମା ଖାଇବେ। ଆଉ ଏଟା ଯେଉଁ ମାନେ ଅଲଗା ଯେଉଁ ଥାଳିଆରେ ଭାଜିକି ରଖିଛି, ଏଇଟା ଆମେ ମାମା ମୁଁ ଦୁଇ ଜଣ ଖାଇବୁ। ଏଇଟା ଟିକେ ପୁରା ପାମ୍ପଡ଼ ଭଳିଆ ତାକୁ ପୁରା ଛାଣିଛି। ଆଉ ତାପରେ ଏଠି ରୋଷେଇବାସ ପୁରା ଜଲ୍ଦି ଜଲ୍ଦିରେ ଚାଲିଛି, କାରଣ ଫିନି ଘରକୁ ପଳେଇବେ। ଆଉ ଏଠି ଚିକେନ୍ ବି କଷା ମୁଁ କରୁଛି, ଚିକେନ୍ ବସେଇ ଦେଇଛି। ଏଇଟା ହାଫ୍ କେଜି ଚିକେନ୍ ଅଛି। ଆଉ ସିଏ ଫିନିଙ୍କ ପାଇଁ ଅଣ୍ଡା ଆଉ ଆଳୁ ଭଜା କରିଛି। ଆଉ ଯେହେତୁ ସେ ଆଜି ପଳେଇବେ, ସେଥିପାଇଁ ଚିକେନ୍ ହେଇଛି, ଅଣ୍ଡା ହେଇଛି, ମାଛ ବି ହେଇଛି। ଆଉ ତା ସାଙ୍ଗରେ ଭେଣ୍ଡି ଆମ୍ବୁଲ ପକେଇକି ଚକଟିକି ଖାଇଲେ ଭଲ ଲାଗେ, ସେଥିପାଇଁ ଭେଣ୍ଡି ବି ଦୁଇଟା ପୋଡ଼ିଛି। ତ ଚାଲନ୍ତୁ, ମୋର ଏବେ ରୋଷେଇବାସ ମୁଁ ପୁରା ଜୋରସେ ଲାଗି ପଡ଼ିଛି, କାରଣ ରୋଷେଇ ସରିଲେ ଫିନି ଖାଇକି ପଳେଇବେ। ଆଉ ସେ ଆଜି ଯେହେତୁ ପଳାଉଛନ୍ତି, ତ ମାନେ ଭଲ ଲାଗୁନି କିଛି। ଯାହା ବି ହଉ, ସେ ଏତେ ଦିନ ହେଲା ରହିଲେଣି, ତାପରେ 10-15 ଦିନ ହେଇଗଲାଣି। ତାପରେ ହେଉଛି ତାଙ୍କର ଏବେ ପଢ଼ାପଢ଼ି ପୁଣି ଆରମ୍ଭ ହେଇଯିବ, ତ ସେ ଆଉ ଏଠି ବେଶୀ ଦିନ ରହିପାରିବେନି। ପୁଣି କେବେ ଆସିବେ ତାର ବି କିଛି ଠିକ୍ ନାହିଁ। ବର୍ଷେ କି 6 ମାସ କି କେବେ ଆସିବେ, ତ ସେଇଟା କହି ହେଉନି। ତ ସେ ସେଥିପାଇଁ ତାଙ୍କ ମନ ପସନ୍ଦର ଟିକେ ଖାଇବା ବନା ହେଉଛି। ତାଙ୍କର ଫେଭରାଇଟ୍ ହେଲା ଅଣ୍ଡା ଆଳୁ ଭଜା ଆଉ ଚିକେନ୍ କଷା, ତ ସେଥିପାଇଁ ମୁଁ ବନାଉଛି। ତ ଚାଲନ୍ତୁ ଯିବା, ଏବେ ଦେଖିବା ଫିନି କ'ଣ କରୁଛନ୍ତି ସେଠି। ତାପରେ କିଛିଟା ମାଛ ବି ମୁଁ ଖଟା ଦେଇଦେଇଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା।
ଶାଶୁଘରକୁ ବିଦା ହେଇଗଲା ଭଳିଆ ମେହେନ୍ଦି କରୁଛ। ମୋ ହାତ ତ କାହିଁ ନା, ଯେତେବେଳେ ମେହେନ୍ଦି କର କାହିଁ କେତେବେଳେ ମୋ
କରତେ କୁହନି, କୁହ ସେମିତିଆ କର। ମୁଁ ବା ତାର ମୋବାଇଲରୁ ଦେଖୁଛି।
ମୋବାଇଲ ଦେଖୁଛ? ହଉ ତାହେଲେ।
ଜାଣିପାରୁନାହାନ୍ତି।
ଫିନି ଦିଦି ଆଜି ଘରକୁ ପଳେଇବେ, ସେଥିପାଇଁ ମେହେନ୍ଦି କାଟୁଛନ୍ତି। କାନ୍ଦୁଛ ଘରକୁ ଯିବ ବୋଲି? କି କଥା!
କହୁଛି ମୁଁ ନଖ ଗୁଡ଼ା କାଟିମି, ଟିକେ ନେଲ୍ ପଲିସ୍ ଲଗେଇମି, ଟିକେ ରଙ୍ଗ ଲଗେଇମି। ଯେମିତି ତା ଶାଶୁ ଖୁଣ୍ଟା ଦେଇ କହିବେ, ତ ବାପ ଘରକୁ ଯାଇଥିଲୁ, ଟିକେ ରଙ୍ଗ ନାହିଁ ନା ତମ ଘରେ? ସେ ସେଇଭଳିଆ ରଙ୍ଗ ଲଗେଇମି, ଟିକେ ନେଲ୍ ପଲିସ୍ ଲଗେଇମି, ମେହେନ୍ଦି ଟିକେ କରିଦିଅ ମୋର, ଏହା ତ ଏହା।
ଏତେ ବାଟ ଯିମି ପୁଣି ଗୋଟେ
ବାଟରେ ପୁଣି ଏମିତି ହାତ ଦେଖେଇ ଦେଖେଇ ଯିମି ନା ଯିମିନି?
ଲୋକ ଦେଖି କଣ ପାବେ, ମାମୁଁ ଘରକୁ ଯାଇଥିଲା ଗୋଟେ ବାଟରୁ ଖାଲି ବାହାରି
ଥର ବାହାରୁଛି ଯିବା ପାଇଁ, ପୁଣି ତ ତାର କେଁ ବଜା ଯାଇ ଶୋଇପଡୁଛି।
ଇଏ ପୁରା କୁଢି ମାନେ ଏତେ
କୁଢି ଏତେ ଚାଲିକି ଯାଇତେ ତାକୁ କଷ୍ଟ ହଉଛି।
କଷ୍ଟ।
ସେଥିପାଇଁ ସେ ତ ଆଇଲା ଦିନ ଠାରୁ କହୁଛି। ପୁଣି କାଲି କଣ କହୁଛି, ତମ ଆଡେ ଷଣ୍ଢ ନାହାନ୍ତି। ଗୋଟେ ଛୁଆ ସିନା ବାହାରକୁ ବାହାରିଲେ ଷଣ୍ଢ ଦେଖିବେ, ଷଣ୍ଢ ଗୁଡା କଣ ଘରେ ଆସିକି ପିଛାଟି ହୁଅନ୍ତେ ନା?
Oh my God.
ମୁଁ ଆକ୍ଚୁଆଲି ଟିକେ କଣ ବାହାରୁ ନୂଆ ଏଇଠିକି ଆସିଛି ନା, ବାହାରୁ
ନୂଆ।
ଟିକେ ମୁଣ୍ଡଟା ଟିକେ ଚୁଟା ଛାଡ଼ିତେ ପଡିବ, ଟିକେ ଟିକିଲିଟା ଟିକେ ନାଇତେ ପଡିବ।
ଯୋଉ ଓଡିଆରେ ନୂଆ ଭୁଆ ଶୁଣି ଆସିଛନ୍ତି, ସେଇଆ କୁହନ୍ତି ନା।
ସେଥିପାଇଁ ମୁଁ ଘରୁ ବାହାରେନି।
ଜଲ୍ଦି ଜଲ୍ଦି ଯାଇ ଗାଧ, ଚିକେନ କଷା ହେଇଗଲା, ବାପା ଭାତ ଖାଇବେ। ମୁଁ ଯାଉଛି ବାପା ସାଙ୍ଗରେ ଭାତ ଖାଇଦେବି। ତମେ ଯାହା କରୁଛ କରିଥା। ଅନେଇଥ ଦି ଜଣ ଯାକ ଯାଉଛୁ ଭୋକ। ଫିନି ଦିଦି କ'ଣ ଡ୍ରେସ୍ ପଟା ସବୁ ପୁରେଇ ପୁରା ଦେଲେଣି।
ତାର ଏଇ ତ ବୁଜୁଳି ଆଉ ତାର ଏଟା ଗୋଟେ ଡ୍ରେସ୍।
ଫିନି ଦିଦିଙ୍କର ଏବେ ପ୍ୟାକିଂ ଚାଲିଛି ବ୍ୟାଗ୍।
ଏଟା ରହିଲା ତ ତମେ ତମର ପିନ୍ଧିକି ଯିବ।
କମଳଟା ନେଇଛ? କ'ଣ କହୁଛ, ନବ ନା ନବନି କମଳଟା?
ଭାବୁଛି କମଳଟା ନେଇଯିବି।
ହଁ, ନେଇଯ ତମେ।
ଯୋଉଟା ମୁଁ ଘୁଡୁଥିଲି ନା, ସେଇଟା ନେଇଯିବି।
ଏଇଟା ତମେ ଘୁଡୁଥିଲ, ସେଇଟା ତମେ ଘୁଡୁଥିଲ।
ଆମର ଗୋଟେ ପୁଣି ପ୍ରେଷ୍ଟିଜ ଅଛି କି ନାଇଁ, ଏଇଟାକୁ ନେଇକି ଯିବିନି?
ମାନେ ସେଇଟା କଣ ପ୍ରେଷ୍ଟିଜ ଲିକ୍ ହେଇଯିବ, କଣ୍ଟା ହେଇଯିବ, ପଙ୍କଚର ହେଇଯିବ ପ୍ରେଷ୍ଟିଜ।
ଉନି କାଇଲ?
କାଉନି ତ ପୁରେଇନୁ କି?
ଏଇଟାରେ ଗୋଟେ ଏଇଠି କୋଉଠି ଗୋଟେ ପଡିଥିଲା, ଦେଖିନି।
ଫିନି ଦିଦିଙ୍କର ବ୍ୟାଗ୍ ପ୍ୟାକିଂ ଚାଲିଛି, କିନ୍ତୁ ଫିନି ଦିଦି ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଗାଧେଇକି ଯିବ ନା ତାଙ୍କ ଘରେ ଯାଇ ଗାଧେଇବ?
ହଁ, ଅଛି।
ଫିନି?
ସେଟା
ଗାଧେଇକି ଯିବ ନା ଘରେ ଯାଇ ଗାଧେଇବ?
ଭାବୁଛି ଘରେ ଯାଇକି।
ଖାଇ ପିଇ ସାରିକି ଭାବୁଛି ଘରେ ଯାଇ ଗାଧେଇବି।
ଛାଡ଼, ପିନ୍ଧିଦି ଡ୍ରେସ୍ ଟିକେ ପିନ୍ଧିଦବା ଆମେ।
ଏଇ କେତେ ହେଲାଣି ଟାଇମ୍?
ଟାଇମ୍ ଆସିକି ହେଲାଣି 12ଟା 55, ମାନେ ଗୋଟେ।
ବୋଲ ଏ ଦୂର।
ଛୋଟ ଛୁଆଟେ, ତୁ ଆଣିକି ଦଉନୁ। ଛୋଟ ଛୁଆଟେ ମୋ ନାଁରେ ଆଣିକି ତାକୁ ଦିଟା ଚକୋଲେଟ ଦେଇଦବ।
ହଁ, ମୁଁ ଯାହା ତମେ ସେ ଆଣିକି ଦେଇଦବ।
କି ମୁଁ ସେଇଆ ନୁହେଁ, ତୁ ଯା ମୁଁ ସେଇଆ।
ଇସ୍, ଏ ପୁରା ମାନେ ଗାଢ ରଙ୍ଗ।
ତ ଭଲ କଥା ନା।
ଘରକୁ ଯିବ।
ତମେ ଭିଡିଓ ବୁଝିଲା।
ରଙ୍ଗଟା ଯଦି ଘରକୁ ଗଲା ବେଳେ ଛାଡ଼ି ଯାଇଥିବ, ତାହେଲେ ସେ ରଙ୍ଗ ପିନ୍ଧି ଲାଭ କଣ?
ତୁ ବା ନିଜେ ସକାଳେ କହୁଥିଲୁ ମତେ ଅଳତା ଲଗେଇ ଦିଅ, ଟିକେ ନେଲ୍ ପଲିସ୍ ଲଗେଇ ଦିଅ, ଟିକେ ମେହେନ୍ଦି କରିଦିଅ, ଟିକେ ତେଲ ଲଗେଇଦେବୁ, ଗାଢ଼ ହେଇଯିବ।
ଏଇ ହାତରୁ କଲେନି ତ।
ହେ ନେଇଯା ମେହେନ୍ଦି, ତମ ଘରେ କରିବୁ।
ନେଲ୍ ପଲିସ୍ ଲଗେଇଦେବ।
ନା ନା ନା, ଆଉ କିଛି ଲଗାନି। ମୋର ଯୋଉ ନୁଙ୍ଗୁରା ନଖ, ତା ଦେହରେ ନେଲ୍ ପଲିସ୍ ଶୋଭା ପାଇବ। ନଖ କଟା ହେଇନାହିଁ ମୋର।
ଶୋଭା ପାଇବନି।
ମା ଦେହରେ ତ କାଇଁ ଟିକେ କହୁନାହାନ୍ତି ସୁଧା ଚାଲ ବୋଲି ଆଉ।
ମୁଁ ବା ତା ବ୍ୟାଗରେ ପୁରେଇ ନେଇକି ଯିମି, ତା କାହିଁ କହିଦେ ଯିମି।
ଖାଲି ରଙ୍ଗ ଲଗେଇ, ତୁ କୋଉଦିନ ବଡ ପିଲା ହବୁ, ଡେଲି ରଙ୍ଗ ଲଗେଇବୁ।
ତା ମା ପୁଣି ତାର ଗୋଡ଼ ଫାଟି
ଓ ମା ଟର୍ଚର କରୁଛି। ଛାଡ଼ ମତେ, ଛାଡ଼ ମତେ, ଛାଡ଼ ନା ମତେ। ଏମିତିରେ କଣ ହଉଛ? ମତେ ଟଣା ଉଟରା କରୁଛ ଏମିତି। ଗୋଲେଇ କରନ୍ତି, ଆଖି ନକଲେ ଭଲ ନୁହେଁ। ସନ୍ଧ୍ୟାବେଳେ ଆହୁରି କହୁଛନ୍ତି ଭଲ ନୁହେଁ ଲଗେଇ ମୁଁ।
ତମ ଝିଅ ମତେ ଭଲ ପାଉଥିଲେ, ସେଇଥିପାଇଁ ପାଚିଲାନି।
ଝିଅ ଭଲ ପାଇବାର କଣ ଅଛି ଲୋ?
ଏଇଟା ମୁଁ ନିଜକୁ ନିଜେ ଭଲ ପାଉଥିଲି।
କୋଉଠି?
କମ୍ପାନୀ ଯାଇଥିଲ।
ନା, ମୋ ଗାଡ଼ିରୁ କାଢ଼ି ଆଣିଥାନ୍ତି। ଓଇ!
ନଖ ଟିକେ ଫାଙ୍କା ଫାଙ୍କା ହଉନି, ଏଟା ବହୁତ ଚିପି।
ଚିପୁଡ଼ା ଜାଣିପାରୁନ ନା, ଯାହା କହିଲା ବେଳକୁ କହୁଛି ମୋର ପଇସା ନାହିଁ। ଏଇ ଏଇ।
ଟିକେ ରୋଜଗାର କରେ, ତାପରେ ପଇସା ନେଇ।
ରୋଜଗାର କରେ, ଆଉ ଜମା ଏଠିକି ଆସିବିନି।
ହଁ, ଠିକ, ଏଇଟା କହିଲ।
ଏଇଠି ଆସିବିନି ଆଉ ଯିମି କୁଆଡ଼େ ଯାଇ ଯାଇକି।
ଖାଲି ରୋଜଗାର କରେ, ଆଉ ଜମା ଏଠିକି ଆସିବିନି।
ଓ ଏଇଠି ନା, ଆଉ ଟିକେ ଲଗେଇଦବ ପଛପଟେ।
କାଳେ କିଏ ମାଗିଦେବ ନା, କହିବ ଶାଢ଼ୀ ନେବି ନା, ଝିଅ କହିବ ମତେ ଆଣିବ ନା।
ତା ଟିପା ବସିନି।
ହଁ, ଠିକ ଠିକ କଥାଟା କହିଛ।
ଢାଳି ଦେଲା, ସବୁ ଢାଳି ଦେଲା ଏ ଛୁଆ।
ଗୋଇଠା ପତ୍ର ମାରି ସବୁ ଢାଳି ହେଇଗଲା। ଉଠ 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 ମା, ସେଇ ଇଏ ଏଇ ଛିଡ଼ା ହବ, ସବୁବେଳେ ଲାଗିଲା।
ଲାଗିଲା କଣ?
ଶୁଖିଗଲା।
ସବୁ ଢାଳି ଦେଇଛି।
ଗୋଡ଼ ବାଜିଗଲା।
ମୁଁ ଢାଳି ଦେବି ଗୋଇଠା ମାରି।
ଦେଖା।
ଏ କଣ ଛାଞ୍ଚୁଣି ଦିଅ, ବାନ୍ଧ, କୋଉଠି ବାନ୍ଧିବି ମୁଁ?
ହେ ଅଟା ଦେଖ।
ଛାଞ୍ଚୁଣି ପହରା ଯାହା ଅଛି ବାନ୍ଧିବ ସବୁ।
ନିଅ ବାନ୍ଧ।
ଦୃଷ୍ଟି ପଡ଼ିଯିବ।
ଛାଞ୍ଚୁଣି ବନ୍ଧା ହଉଛି ଆମ ସୁନ୍ଦରୀ କନ୍ୟା।
ଦରି କନ୍ୟା।
କଞ୍ଜୁସି କନ୍ୟା, କାଳେ କୋଉଠି ହାତ ଖୋଲିଯିବ, ସେ ଦାନ କରିଦେବ, ସେଇଥିପାଇଁ ଛାଞ୍ଚୁଣି ବନ୍ଧା ଅଛି। ଖୋଲିବୁନି ଜମା ହାତ।
କଣ ଖୋଲିମି?
କୁରକୁରି ଖାଇ ଦେଇକି
ନା କାଇଁ।
ମତେ ଦେଇଯା, ମତେ ଦେଇଯା।
ଏଟା ଭଲ କଥା ନୁହେଁ ଫିନୁରି।
ଫିନୁରୁ ହଉ, ସେଟା ରଖିଦେ, ତ ପର୍ସଟା ମତେ ଦେଇଯା।
ନେଇଯାଉନି, ନେଇଯାଉ। ଆଉ ସେଇଠି ଏସେ ଠିଆ ହବା କଥା ଜୁଆରେ ବଡ଼େ।
ଏଠି ଲାଇନ ହେଇକି ଠିଆ ହୁଅ। କହ ଏ ଫିନି, କହ ମୁଣ୍ଡିଆ ଖାଇବା ଲୋକ ଲାଇନ ହେଇକି ଠିଆ ହୁଅ। ଲୋ ମାଲୋ, ଲୋ ମାଲୋ। ବାବୁ ଡାକୁଲେ।
ଏ ସୁନୁ।
ଇଏ ଯୁଆଡେ ବୁଲି ତ ଯାଇଛି ମାଉସୀ ତାଇ ସାଙ୍ଗେ ସେଟା ନଉଛି। ଏଇ ଇଏ ଯୋଉଠି ଫଟୋ ଉଠେଇ ଜିନ୍ସ ପିନ୍ଧିକି ଯାଇଥିବ, ତା ସାଙ୍ଗରେ ଏଇ ଜୋତା ଯେମିତି ସେ ଖାଇ ଯାଉଥିବ ତାକୁ।
ରଖିଦେଇକି ନ ଯାଇକି ସେ ନେଇକି ଯାଉଛି ବୋହିକି ତା ଘରକୁ।
ମୁଁ ନୂଆ ଡ୍ରେସ୍ ଦେଖୁଛି।
ସେ ଟାଣିବ ସେ ବଟମ।
ଭଲ ଦେଖାହେଲା।
ମାଟା ବି।
ତାକୁ ବ୍ୟାଗରେ ପୁରେଇବା। ହେଇ ସେପଟ ବ୍ୟାଗଟା ଫାଙ୍କା ଅଛି।
ଯିବୁ ନା, ଯିବୁ ନା।
ସୁନୁ।
ଟାଟା କରିଦିଅ ଶୁଣ ଦିଦି।
କାଇଁ ତା ମାଆକୁ ଯେମିତି ଛାଡ଼ିଥିଲି ତାଙ୍କ ଦୋକାନ କତିରେ, ସେଇଠି ଛାଡ଼ିଥିଲି।
ମୋର ବାଁ ହାତ।
ଟାଟା।
ଚାଲ, ଏବେ ଆମେ ଶୋଇପଡ଼ିବା।